Good morning friends. ତ ଏବେ ହେଇଛି ଆମର ମର୍ଣ୍ଣିଂ 5:30 AM। ତ ଆମେମାନେ ଆଜି ଯାଉଛୁ ବ୍ରହ୍ମପୁର ମା ତାରାତାରିଣୀ ଟେମ୍ପଲ୍, because ଆଜି ମାଆଙ୍କୁ ଦର୍ଶନ କରିବାର ଥିଲା ଆଉ ବହୁତ ସାରା ଜାଗା ଏମିତି ଟିକେ ବୁଲିବାର ଅଛି। ସୋ ଆମେମାନେ ଏତେ ଜଲ୍ଦି ବାହାରି ଯାଇଛୁ ସକାଳୁ। ଆପଣମାନେ ଭାବୁଥିବେ ଏତେ ସକାଳୁ ଆମେ କାହିଁକି ବାହାରିଛୁ, because ଗୋଟେ ଦିନରେ ଆମକୁ ଯାଇକି ପୁଣି ରିଟର୍ଣ୍ଣ କରିବାର ଅଛି। ସେଥିପାଇଁ ଆମେ ଜଲ୍ଦି ଯାଇକି ବୁଲିକି ପୁଣି ଜଲ୍ଦି ପଳେଇ ଆସିବୁ। ତ ଦେଖନ୍ତୁ, ଆପଣମାନେ ଏବେ ଦେଖିପାରୁଥିବେ କେତେ ସାରା ଫଗ୍, କେତେ ସାରା କୁହୁଡ଼ି ଅଛି ସାଇଡ଼୍ରେ ଆଉ ବହୁତ ସୁନ୍ଦର ଦେଖାଯାଉଛି ଆମର ରୋଡ଼ ସାଇଡ଼୍। ତ ଏବେ ଆମେମାନେ ଆସିକି ଜଙ୍କିଆ ଆଗରେ ଯେଉଁ ଟୋଲ୍ ଗେଟ୍ ଅଛି, ଆମେ ସେଇଠି ପହଞ୍ଚି ସାରିଛୁ। ତ ଫାଇନାଲି ଆମେ ଏବେ ଯାଉଛୁ। ତ ଆପଣମାନେ ଜାଣିଥିବେ, ମର୍ଣ୍ଣିଂର ଯେଉଁ ଫ୍ରେଶ୍ ଏୟାର ବହୁତ ମାନେ ସୁନ୍ଦର ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ସୂର୍ଯ୍ୟ ବି ଉଦୟ ହେଇଗଲାଣି ଆଉ ଟାଇମ୍ ବି ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ମର୍ଣ୍ଣିଂ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଆମର ଏଠି ମା ତାରାତାରିଣୀଙ୍କ ପାଖକୁ ଯିବା ଟାଇମ୍ରେ ଆମର ଖଲିକୋଟ ଘାଟି ପଡ଼େ। ସୋ ଆମେମାନେ ଆସିକି ସେଇ ଖଲିକୋଟ ଘାଟିରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଘାଟି କେମିତି ଦେଖାଯାଉଛି। ଘାଟି ମାନେ ପାହାଡ଼କୁ କାଟିକି ଯେଉଁ ମଝିରେ ରୋଡ଼ଟା ଯାଇଛି, ସେଇଟାକୁ ସମସ୍ତେ ଘାଟି କହୁଛନ୍ତି। କହିବାକୁ ଗଲେ ତ ଏଇଟା ଆଗରୁ ବହୁତ ବଡ଼ ଘାଟି ଥିଲା, ବଟ୍ ଏବେ ରୋଡ଼ ହେଇଗଲାଣି, ଏତେ କିଛି ଜଣାପଡ଼ୁନି ଘାଟି ବହୁତ ବଡ଼ କି ବହୁତ ଡେଞ୍ଜର ଅଛି। ଆମେମାନେ ଏବେ ଘାଟି କ୍ରସ୍ କରିକି ଏବେ ଯାଉଛୁ ବ୍ରହ୍ମପୁର। ତ ବ୍ରହ୍ମପୁର ଆଉ ରହିଲା ଆମର ମାତ୍ର 50 କିଲୋମିଟର। ସୋ ବ୍ରହ୍ମପୁର ଯିବା ଟାଇମ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ପଡ଼ିବ, ଯେଉଁଠିକି ଲେଖା ହେଇଛି ଆମର ମା ତାରାତାରିଣୀ ଟେମ୍ପଲ୍ ଯିବା ପାଇଁ। ସେଇ ଗୋଟେ ରୋଡ଼ ଅଛି, ବୋର୍ଡ଼ ମରା ହେଇଛି ମା ତାରାତାରିଣୀ ଟେମ୍ପଲ୍। ତ ଆପଣମାନେ ଯଦି ବି ଚାହିଁବେ, ସେଇ ରୋଡ଼ରେ ବି ଦେଇକି ଯାଇପାରିବେ। ଏଇ ରୋଡ଼ ଯେଉଁ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଏଇ ରୋଡ଼ରେ ଗଲେ ଗୋଟେ ବେନିଫିଟ୍ ଆପଣଙ୍କୁ ପଡ଼ିବ ଯେ ଏଇ ରୋଡ଼ରେ ଗଲେ ଆପଣ ଇଜିଲି ପହଞ୍ଚି ଯାଇପାରିବେ, ଅଳ୍ପ କିଲୋମିଟର ଆପଣଙ୍କୁ ଟାଇମ୍ ଲାଗିବ। ଆପଣମାନେ ତ ଦେଖିପାରୁଥିବେ, ଏବେ ମାଆଙ୍କ ମନ୍ଦିର ଦେଖାଗଲାଣି। ଆଉ ଆମର ରାଇଟ୍ ସାଇଡ଼୍ରେ ଯେଉଁ ନଦୀଟା ଦେଖାଯାଉଛି, ସେଇଟା ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟାକି ଆମର ମନ୍ଦିର ପଛପଟେ ଦେଇକି ଆସିଛି। ମାଆଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ମୁଁ ଏଠୁ ଭୋଗ କିଣୁଛି। ଭୋଗ ନେଇକି ଏବେ ଆମେ ଯିବୁ ଟିକେଟ୍ କାଟିବା ପାଇଁ। ଆକ୍ଚୁଆଲି ଦୁଇଟା ରୋଡ଼ ଅଛି। ଗୋଟେ ସାଇଡ଼୍ରେ ସିଡ଼ି ଅଛି, ଯେଉଁଠିକି ସମସ୍ତେ ଚାଲି ଚାଲି ଉପରକୁ ଯିବେ, ଆଉ ଗୋଟେ ସାଇଡ଼୍ରେ ବସ୍ ଆସୁଛି, ଯେଉଁଥିରେ କି ବସ୍ରେ ବସିକି ଉପରକୁ ଯାଇପାରିବେ। ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ଗେଟ୍ ପଟେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଚାହିଁଲେ ଫ୍ରଣ୍ଟ ଗେଟ୍ ପଟେ ଆସିପାରିବେ। ଫ୍ରଣ୍ଟ ଗେଟ୍ ପଟେ ଆକ୍ଚୁଆଲି ରୋପ୍ we ଅଛି। ଆମେ ରୋପ୍ we miss କରିଦେଇଛୁ, because ଆମେ ବ୍ୟାକ୍ ଗେଟ୍ ପଟେ ପହଞ୍ଚି ଯାଇଛୁ। ତ ସବୁ ଆମେ ବସ୍ରେ ଯିବୁ। ଏଠି ବହୁତ ମାଙ୍କଡ଼ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ମୁଁ ଏବେ ଭୋଗ ନେଇକି ଯାଉଛି, ତ ଗୋଟେ ମାଙ୍କଡ଼ ଆସି ମୋ ଭୋଗ ନେଇଯାଇଥାନ୍ତା। ସୋ ଆପଣମାନେ ଯେତେବେଳେ ବି ଯିବେ, କେୟାରଫୁଲି ଯିବେ, because ଆପଣମାନେ ଯାହା ବି ବ୍ୟାଗ୍ ଆଣିଥିବେ କି ଭୋଗ ଆଣିଥିବେ କି ଯାହା ବି ଜିନିଷ ରଖିଥିବେ ପାଖରେ, ମାଙ୍କଡ଼ମାନେ ବହୁତ ଥାଆନ୍ତି ଏଠି, ସବୁ ଛଡ଼େଇକି ନେଇଯାଆନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ଏତେ ଗହଳି। ଆପଣମାନେ ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ହଜବେଣ୍ଡ ଆଉ ଭାଇ ଯାଇଛନ୍ତି ବସ୍ ପାଇଁ ଟିକେଟ୍ ଆଣିବା ପାଇଁ। ତ ବହୁତ ଗହଳି, ସେମାନେ ଏବେ ଲାଇନ୍ରେ ଠିଆ ହେଇକି ଟିକେଟ୍ ନେଇ ଆସୁଛନ୍ତି। ଦେଖନ୍ତୁ, ଟିକେଟ୍ ମିଳିଲା ପରେ କି ଖୁସି ମୁହଁରେ। ଫାଇନାଲି ଟିକେଟ୍ ମିଳିଯାଇଛି। ତ ଏବେ ବସ୍ ବି ଆସିଗଲାଣି। ତ ଚାଲନ୍ତୁ ଯିବା ଏବେ ଫାଇନାଲି ମାଆଙ୍କ ଟେମ୍ପଲ୍, ମାଆଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର ପାହାଡ଼ ଉପରେ ଅଛି। ବସ୍ରେ ବସିଲା ପରେ ଖୁସି ଏଥିପାଇଁ ଲାଗୁଛି, because marriage ପରେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ୟାମିଲି ସହିତ ବସ୍ରେ ବସିକି ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ରୋଡ଼ ପୁରା ରାଉଣ୍ଡ ରାଉଣ୍ଡ କଟିଂ ହେଇକି ଅଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ରୋଡ଼ଟା ଆକ୍ଚୁଆଲି ଡାଇରେକ୍ଟ ଯାଇଛି ମାଆଙ୍କ ପାଖକୁ। ମାଆ ପାହାଡ଼ ଉପରେ ଅଛନ୍ତି। ଏବେ ଆମେମାନେ ଆସିକି ମନ୍ଦିରଠି ପହଞ୍ଚି ଯାଇଛୁ। ଆଉ ବାକି ସାରା ଯେତେ ବି ଲୋକ ଠିଆ ହେଇଛନ୍ତି, ସେମାନେ ରିଟର୍ଣ୍ଣ କରିବେ ବୋଲି ଠିଆ ହେଇଛନ୍ତି, because ଏଇ ବସ୍ ଆମକୁ ଛାଡ଼ିକି ସେମାନଙ୍କୁ ନେଇକି ଯିବ। ସେଥିପାଇଁ ସେମାନେ ବସ୍କୁ ୱେଟ୍ କରିକି ଠିଆ ହେଇଛନ୍ତି।
I begin to. I begin to.
You know.
ମନ୍ଦିର ଭିତରେ ଆକ୍ଚୁଆଲି ଭୋଗ ହୁଏନି, ବାହାରେ ଭୋଗ ହୁଏ। ଆପଣମାନେ ଯେତେବେଳେ ଆସିବେ, ମନ୍ଦିର ସିଧାରେ ଅଛି ଯେଉଁଠିକି ନଡ଼ିଆ ବାଡ଼ା ହୁଏ। ତ ଏଇଠି ଆପଣ ନଡ଼ିଆ ବାଡ଼େଇକି ଏଇଠି ଚପଲ ରଖିକି ଆପଣ ଯାଇପାରିବେ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଇଠି ମୋବାଇଲ ବି ଆପଣ ରଖିପାରିବେ, କିଛି ସେମିତି ନାହିଁ ଯେ ଖାଲି ଜୋତା ରଖିବେ। ଆମେମାନେ ଜୋତା ରଖି ସାରିକି ଏବେ ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ।
I begin to.
ମନ୍ଦିର ବ୍ୟାକ୍ ସାଇଡ଼୍ ପଟେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ପାହାଡ଼ ତଳକୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟାକି ଆମର ମନ୍ଦିର ପଛପଟେ ଯାଇଛି। ଆମର ଏବେ ଭଲରେ ଭଲରେ ମାଆଙ୍କ ଦର୍ଶନ ସରିଯାଇଛି। ତ ଏବେ ଆମେ ଯିବୁ ନେକ୍ସଟ ଜିରାଙ୍ଗ, ଦେନ୍ ଆମେ ଯିବୁ ଖସଡ଼ା ୱାଟରଫଲ୍। ମୋ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଖସଡ଼ା ୱାଟରଫଲ୍ ଆଉ ଜିରାଙ୍ଗର ଭିଡ଼ିଓ ସିଓର ଦେଖେଇବି। ତ ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଜିରାଙ୍ଗ ୱାଟରଫଲ୍ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଲାଗିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ସିଓର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, thank you.